ବିଧାନସଭାର ସମସ୍ତ ବିବରଣୀ ଓ ତଥ୍ୟର ଡିଜିଟାଇଜେସନ କାର୍ଯ୍ୟ ଆଜି ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି। କମ୍ପ୍ୟୁଟର ମାଧ୍ୟମରେ ବିଧାନସଭାର ସମସ୍ତ ବିବରଣୀକୁ ସଂଗୃହୀତ କରି ରଖାଗଲେ ଆଗାମୀ ପିଢ଼ି ପାଇଁ ସହାୟକ ହେବ ବୋଲି ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଏହି ଅବସରରେ ପ୍ରକାଶ କରିଛନ୍ତି।
ଡିଜିଟାଇଜେସନ୍ ଆରମ୍ଭ କରୁଛୁ। ବିଧାନସଭା ଆରମ୍ଭ ହେଲା କ୍ଷଣି ସେତେବେଳେ ଯେଉଁ ମାନେ ଭାଗ ନେଇଥିଲେ, ପାର୍ଟିସିପେଟ୍ କରିଥିଲେ, ତାର ଯେଉଁ ବିବରଣୀ ସବୁ ରହିଛି, ସେଇ ବିବରଣୀ ମୋଷ୍ଟ ଇମ୍ପର୍ଟାଣ୍ଟ ଏବଂ ତାର ଭ୍ୟାଲୁ ଅତ୍ୟନ୍ତ ଅଧିକ। ଆଉ ଇତିହାସକୁ ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ଯେତେ ସମ୍ମିଳନୀ ଯାଉଛୁ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଭାରତର ଲୋକସଭାର ବାଚସ୍ପତି ଓମ୍ ବିର୍ଲା, ଏମାନେ ସମସ୍ତେ ଆମମାନଙ୍କୁ ବାର ବାର କହୁଥିଲେ ଯେ ଆପଣଙ୍କର ବିଧାନସଭାରେ ଯାହା ଡକୁମେଣ୍ଟ ଅଛି, ଫାଇଲ୍ ଅଛି, ତାକୁ ସଜାଡ଼ି ରଖିବା ପାଇଁ ତାର ଡିଜିଟାଇଜେସନର ନିହାତି ଆବଶ୍ୟକ। ଆଜି ସେ କାର୍ଯ୍ୟ ଆମେ ଆରମ୍ଭ କରିଛୁ। ଆଜି ଏହି କମ୍ପାନୀ ଆମର 1937 ମସିହାରୁ ଯେତେ ବିବରଣୀ ବିଧାନସଭାରେ ମାନ୍ୟବର ବିଧାୟକମାନେ ଦେଇଛନ୍ତି, ତାର ଯେଉଁ ବିବରଣୀ ବିଧାନସଭା ରହିଛି, ତା ସାଥିରେ ଯେଉଁ ଡକୁମେଣ୍ଟ ସବୁ ରହିଛି, ତା ସାଥିରେ ଯେଉଁ ରେକର୍ଡ଼ ସବୁ ରହିଛି, ସେସବୁ ଡିଜିଟାଇଜେସନ୍ ହେବ। ତାପରେ ସମସ୍ତ ଫାଇଲ୍ ପତ୍ର ବିଧାନସଭାର ଯାହା ଅଛି ସବୁ ଡିଜିଟାଇଜେସନ୍ ହେବ। ଗୋଟିଏ କ୍ଲିକ୍ରେ ଯେକୌଣସି ବ୍ୟକ୍ତି କେଉଁ ବର୍ଷ କ'ଣ ହେଇଥିଲା, କିଏ କହିଥିଲା, ସେ ରେକର୍ଡ଼ ତାର ହେଇପାରିବ ଆଉ ସେ ରେକର୍ଡ଼ଟି ସେଭ୍ ହେଇକି ରହିବ। ଏଇଟା ଭାରତବର୍ଷର ଗୋଟେ ଇମ୍ପର୍ଟାଣ୍ଟ ସବଜେକ୍ଟ। ଆଜି ଆମେ ଆମକୁ ଧନ୍ୟବାଦ ମନେ କରୁଛୁ ଯେ ଅନ୍ତତଃ ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ଲାଙ୍ଗୁଏଜ୍ ବେସିସ୍ ଷ୍ଟେଟ୍ ଏବଂ ଏଇ ଲାଙ୍ଗୁଏଜ୍ ବେସିସ୍ ଷ୍ଟେଟ୍ରେ ଆମେ ଆମ ଡକୁମେଣ୍ଟକୁ, ଆମ ରେକର୍ଡ଼କୁ ସବୁ ସଜାଡ଼ିକି ରଖିପାରିବୁ ଆଉ ରଖିବା ପାଇଁ ଚେଷ୍ଟା କରୁଛୁ।
ଅନ୍ୟତମ ଅତିଥି ଭାବେ ଲାଇବ୍ରେରୀ ସବକମିଟି ଅଧ୍ୟକ୍ଷ ତଥା ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଡିଜିଟାଇଜେସନର ଉପାଦେୟତା ସମ୍ପର୍କରେ ଆଲୋକପାତ କରିବା ସହ ଓଡ଼ିଶା ବିଧାନସଭା ସମାଚାର ୟୁଟ୍ୟୁବ୍ ଚ୍ୟାନେଲ ସମ୍ପର୍କରେ ମତ ରଖିଥିଲେ। ସେ କହିଥିଲେ ଯେ ବିଧାନସଭା ସମାଚାର ଆଗାମୀ ଦିନରେ ନୂତନ ନୂତନ ତଥ୍ୟ ପରିବେଷଣ କରି ଜନସାଧାରଣଙ୍କ ନିକଟତର ହୋଇପାରିବ।
ଓମ୍ ବିର୍ଲା ବାଚସ୍ପତି ଲୋକସଭାର, ସେ ସବୁବେଳେ ଆମ ବାଚସ୍ପତିକୁ ବେଶୀ ପ୍ରଶଂସା କରୁଛନ୍ତି। ମୁଁ ଟେକିବାକୁ କହିବିନି, ପ୍ରଶଂସା କରୁଛନ୍ତି କେବଳ ତାଙ୍କ କାର୍ଯ୍ୟକଳାପ ପାଇଁ ଏବଂ ଏଇ ଡିଜିଟାଇଜେସନ୍ ପାଇଁ, କମ୍ପ୍ୟୁଟରାଇଜେସନ୍ ପାଇଁ। କହିଦେଉଛନ୍ତି ଯେ ପେପରଲେସ୍ ଆସେମ୍ବଲି, କାଗଜର ଆଉ କିଛି କଲମ କିଛି ଆବଶ୍ୟକତା ନାହିଁ। ଏ ଯେଉଁ ବଡ଼ କଥା, କାରଣ ବର୍ତ୍ତମାନ କାଗଜ କଲମ ଯୁଗରୁ ଚାଲିଗଲାଣି। ଏ ବାବଦରେ ବହୁ ଅର୍ଥ ଖର୍ଚ୍ଚ ହେଉଥିଲା, ବହୁ ସମୟ ଖର୍ଚ୍ଚ ହେଉଥିଲା ଏବଂ ଗୋଟେ ଗୋଟେ କାଗଜ ନଷ୍ଟ ହେଇଗଲେ ଆଉ ତ ମିଳୁନଥିଲା। ଆଉ ଆମେ ଯେତେବେଳେ ଅନ୍ୟ ବିଧାନସଭାକୁ ଯାଉ, ଆମେ ଦେଖୁ ଯେତେବେଳେ, ଆମେ ଭାବୁ ଯେ ଆମ ଓଡ଼ିଶା ବିଧାନସଭା ଆମେ କେତେ ପଛରେ ଅଛୁ। କର୍ଣ୍ଣାଟକ ହଉ, କେରଳ ହଉ, ସେମାନଙ୍କ ଡିଜିଟାଇଜେସନ୍ ବହୁ ଆଗରୁ ସେମାନେ କେତେକ ଆରମ୍ଭ କରିଛନ୍ତି। ଆଉ ଆଜି ବାଚସ୍ପତି ଏଇ ଯେଉଁ ଖାଲି ଡିଜିଟାଇଜେସନ୍ ନୁହେଁ, ମୁଁ ତ ଭାବୁଛି ୟା ଫଳରେ ଆମେ ଯେକୌଣସି ଡକୁମେଣ୍ଟ ଆମେ କନଜରଭେସନ୍ କରିପାରିବା, ପ୍ରିଜର୍ଭେସନ୍ କରିପାରିବା, ଡିସେମିନେସନ୍ କରିପାରିବା। ଓଡ଼ିଶା ଲେଜିସ୍ଲେଟିଭ୍ ଟିଭି ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯାହାର ଚାରିଟା କମ୍ପୋନେଣ୍ଟ ରହିବ। ସେଥିରେ ବିଧାନସଭା ସମାଚାର ରହିବ, ସେଥିରେ ସଂସ୍କୃତିର ଆଇନା ରହିବ, ସେଥିରେ ପ୍ରଗତିର ପ୍ରତିଫଳନ ରହିବ, ପ୍ରଜ୍ଞା ପରିଚୟ ରହିବ।
ଏନ୍ଆଇସିର ଓଡ଼ିଶା ମୁଖ୍ୟ କବିତା ରାଜ ଦାସ ଏହି ଅବସରରେ ଯୋଗଦେଇ ଡିଜିଟାଇଜେସନ କାର୍ଯ୍ୟକ୍ରମ ବିଧାନସଭାର ଡକୁମେଣ୍ଟେସନ ତଥା ସଂରକ୍ଷଣ ବ୍ୟବସ୍ଥାକୁ ଅଧିକ ସୁଗମ ଏବଂ ସୁଦୂର ପ୍ରସାରୀ କରିପାରିବ ବୋଲି ମତ ରଖିଥିଲେ।
Odisha Assembly is the first one to implement National e-Vidhan application as a paperless assembly. And we placed the electronic budget last year. And now we are getting a new step to digitize our all important documents, whichever was starting from 1937. This is the starting year for the Odisha Legislative Assembly. And these important documents, it covers the debates, then proceedings, then all policy matters, etc., and which are very valuable papers, valuable documents for Odisha as well as our nation.
କାର୍ଯ୍ୟକ୍ରମର ପ୍ରଗତି ବିଷୟରେ ସଂକ୍ଷିପ୍ତ ସୂଚନା ଦେଇଥିଲେ ଗ୍ରନ୍ଥାଗାରର ଉପନିର୍ଦ୍ଦେଶିକା ଶ୍ରୀମତୀ ଆରତୀ ମିଶ୍ର।
ଡିଜିଟାଇଜେସନ୍ କହିଲେ ସେ ଯେଉଁ ପ୍ରିଣ୍ଟେଡ଼ ଫର୍ମ ଅଫ୍ ଡକୁମେଣ୍ଟ, ତାକୁ ଆମେ କନଭର୍ଟ କରିବା ଡିଜିଟାଲ ଫର୍ମ ବା ଇଲେକ୍ଟ୍ରୋନିକ୍ ଫର୍ମରେ। ଇଲେକ୍ଟ୍ରୋନିକ୍ ଫର୍ମରେ କନଭର୍ଟ କରିବାକୁ ହେଲେ ଆମକୁ ହାଇ ହ୍ୟାଣ୍ଡ ସ୍କାନର ଦରକାର। ଆମର ବିଭିନ୍ନ ସାଇଜ୍ର ଡକୁମେଣ୍ଟ ଅଛି, ଯେପରିକି ଆମର ଡିବେଟ୍ ହେଉ, ପ୍ରେସ୍ କ୍ଲିପିଂ ହେଉ, ଏସବୁ A4 ସାଇଜ୍ରେ ଅଛି। ତା ଛଡ଼ା ଆମର ବିଲ୍ ଇନଫର୍ମେସନ୍ ସିଷ୍ଟମ୍ ଆକାଉଣ୍ଟ ସେକ୍ସନରେ ସେଗୁଡ଼ା ସବୁ A3 ସାଇଜ୍ରେ ଅଛି। ସେହିପରି ନ୍ୟୁଜ୍ ପେପର୍ ବି ତାଠୁ ଆହୁରି ବଡ଼ ସାଇଜ୍ରେ ରହିଛି। ତ ବିଭିନ୍ନ ସାଇଜ୍ର ଡକୁମେଣ୍ଟକୁ ଆମେ ଯଦି ସ୍କାନ୍ କରିବା, ତାହେଲେ ବିଭିନ୍ନ ପ୍ରକାର ସ୍କାନର ୟୁଜ୍ ହେବ। ତ ବିଭିନ୍ନ ପ୍ରକାର ସ୍କାନ୍ କରିକି ତାକୁ ଆମେ ଯେତେବେଳେ ସେଭ୍ କରିବା, ତା'ର ଡାଟାର କ୍ୱାଲିଟି ବହୁତ ବଢ଼ିଯିବ। ତ ଡାଟାର କ୍ୱାଲିଟି ବଢ଼ିଯିବ ଏବଂ ସଫ୍ଟୱେୟାର ଡେଭଲପମେଣ୍ଟ ବି ବହୁତ ଭଲରେ ହେଇପାରିବ।
ଏହି କାର୍ଯ୍ୟକ୍ରମରେ ବିଧାନସଭାର ସଚିବ ଦାଶରଥୀ ଶତପଥୀ ଯୋଗଦେଇ ଏହି ଡିଜିଟାଇଜେସନ କାର୍ଯ୍ୟକ୍ରମ ଏବଂ ମାନ୍ୟବର ବାଚସ୍ପତିଙ୍କ ଭିଜନ ସଫଳ କରିବା ପାଇଁ ସମସ୍ତ କର୍ମଚାରୀଙ୍କ ସହଯୋଗ କାମନା କରିଥିଲେ।
ଓଡ଼ିଶା ବିଧାନସଭା ସମଗ୍ର ଭାରତବର୍ଷର ଅନନ୍ୟ ଏବଂ ଓଡ଼ିଶା ବିଧାନସଭାର ସମସ୍ତ କାର୍ଯ୍ୟକ୍ରମ ଅନ୍ୟାନ୍ୟ ବିଧାନସଭା ପାଇଁ ହେଉଛି ଏଇଟା ଉଦାହରଣ। କାହିଁକି ଆପଣ ଦେଖନ୍ତୁ, ନେଭା କ୍ଷେତ୍ରରେ ଓଡ଼ିଶା ବିଧାନସଭା ସମଗ୍ର ଭାରତବର୍ଷରେ ପ୍ରଥମ ଏବଂ ମାନ୍ୟବର ବାଚସ୍ପତିଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ବଳରେ ଆଜି ଏ କାର୍ଯ୍ୟକ୍ରମ ଆମେ ଡିଜିଟାଇଜେସନ୍ ଯେଉଁଟା କରିବା ପାଇଁ ଯାଉଛୁ, ଯେଉଁଟାକି ପାର୍ଟ ଅଫ୍ ନେଭା, ଯେଉଁଟା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ରଖାହେଇଛି, ସେ ଜିନିଷ ଆଜି ଆମର ସକ୍ସେସଫୁଲ୍ ହେବାକୁ ଯାଉଛି। ସେଥିପାଇଁ ଯେତେ ଧନ୍ୟବାଦ ମଧ୍ୟ ମାନ୍ୟବର ବାଚସ୍ପତିଙ୍କୁ ଆପଣମାନଙ୍କୁ ଦେଲେ ସରିବ ନାହିଁ। ମୁଁ ଜାଣିଛି, ଓଡ଼ିଶା ବିଧାନସଭାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ 20 ବର୍ଷ ପରେ ଆପଣମାନେ ଅନୁଭବ କରିବେ ଯେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେ କାର୍ଯ୍ୟକ୍ରମ କେତେ ସୁଦୂର ପ୍ରସାର ଥିଲା ଏବଂ ତା'ର ଆବଶ୍ୟକତା କେତେ ଥିଲା। ଏବଂ ଆପଣ ଆହୁରି ଖୁସି ହେବେ, ଆମ ବିଧାନସଭା ପ୍ରଥମ ଥର ପାଇଁ NIC ସହଯୋଗରେ ଆମେ ମଧ୍ୟ ସେଣ୍ଟର ଫର୍ ଏକ୍ସଲେନ୍ସ, ଯେଉଁଟାକି ଭାରତବର୍ଷର ପ୍ରଥମ ଥର ପାଇଁ ଗୋଟେ ବିଧାନସଭା ପାଇବାକୁ ଯାଉଛି, ସେଥିରେ ଆମେ ପ୍ରଥମ ସ୍ଥାନ ଅଧିକାର କରୁଛୁ। ସେଥିପାଇଁ ସେ ସଫଳତା ଶ୍ରେୟ ମାନ୍ୟବର ବାଚସ୍ପତିଙ୍କର ଏବଂ ସମସ୍ତ ବିଧାୟକମାନଙ୍କର। ତେଣୁ ଆଜି ଏ ପବିତ୍ର ଉତ୍ସବରେ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଏବଂ ଐତିହାସିକ ଦିବସ। ନିଶ୍ଚିତ ଭାବରେ ଡିଜିଟାଇଜେସନ୍ ପ୍ରକ୍ରିୟା ଏକ ବଳିଷ୍ଠ ପଦକ୍ଷେପ, ଯେଉଁଟାକି ଆବଶ୍ୟକତା ଥିଲା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।